କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ 2022 ମସିହା, କୁମ୍ଭ 12 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଗୁରୁବାର, ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 2 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 2 ଘଣ୍ଟା 55 ମିନିଟ୍ ଠାରୁ 5 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନରମ ସ୍ୱଭାବଯୁକ୍ତ ହୋଇଥାନ୍ତି, କୌତୁକିଆ ସ୍ୱଭାବଯୁକ୍ତ ହୋଇଥାନ୍ତି, ବିପଦର ବନ୍ଧୁ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ଦରଦୀ ହୃଦୟ ହୋଇଥାନ୍ତି। ନିଜର ଜୀବନକୁ ବାଜି ଲଗେଇ ମଧ୍ୟ ସେମାନେ ସାହାଯ୍ୟ କରିବାକୁ ଆଗଭର ହୋଇପାରିଥାନ୍ତି। ଯାହାକି ଯିଏ ବି ହେଉନା କାହିଁକି ବିପଦରେ ପଡ଼ିଥିଲେ ସେମାନେ ଆଗୁଆ ଠିଆ ହେବାକୁ ପ୍ରସ୍ତୁତ ହୋଇଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି କାର୍ଯ୍ୟ ହାତକୁ ନେଉଛନ୍ତି ତାହେଲେ ସେଥିରେ କିଛି ବିପଜ୍ଜନକ କାର୍ଯ୍ୟ ଆସିଯାଇପାରେ, କୌଣସି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କଳହ ସୃଷ୍ଟି ହୋଇଯାଇପାରେ, ମାଲି ମୋକଦ୍ଦମା ହୋଇଯାଇପାରେ, ବା ଯଦି କୌଣସି କେସ୍ ବାସ୍ ତାଙ୍କର ରହିଛି ତାହା ଲିଙ୍ଗରିଂ ହୋଇଯାଇପାରେ, କିମ୍ବା ଅଯଥା ଖର୍ଚ୍ଚାନ୍ତ ହେବା ସହିତ ମାନସିକ ସ୍ଥିରତା ମଧ୍ୟ ଠିକ୍ ନ ରହିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କର୍ମଚାରୀ ଅଛନ୍ତି ବା ସରକାରୀ କର୍ମଚାରୀ ଅଛନ୍ତି ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କୁ କିଛି ବିପଦ ଆସିଯାଇପାରେ, କୌଣସି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି ଓ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଯାଇପାରନ୍ତି। ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ କିଛି ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବନ୍ଧୁବାନ୍ଧବଙ୍କ ସହିତ ହେଉ କିମ୍ବା ସାଙ୍ଗସାଥିମାନଙ୍କ ସହିତ ହେଉ କିଛି ଦୁର୍ବ୍ୟବହାରଯୁକ୍ତ ହୋଇଯାଇପାରେ ବା କଳହ ସୃଷ୍ଟି ହୋଇଯାଇପାରେ, କୌଣସି କାରଣରୁ ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଯାଇପାରେ, ଗୁରୁଜନମାନେ ଅସନ୍ତୋଷ ହୋଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ପିଲାମାନେ ମଧ୍ୟ ପାଠପଢ଼ାରେ ମନ ନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟପୂର୍ଣ୍ଣ ହେବେ। କୌଣସି ବିପଦରେ ପଡ଼ିଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ କୌଣସି ସହାୟକ ମଧ୍ୟ, ଏବଂ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ଦୀର୍ଘ ଦିନର କାର୍ଯ୍ୟ ରହିଛି ସେଥିରେ ମଧ୍ୟ ଆପଣ ଆଗକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ରହିପାରିବ, ସମସ୍ତଙ୍କ ଭିତରେ ବୁଝାମଣା ଠିକ୍ ରହିଯାଇପାରେ, ଘର ଭିତରୁ କିଛି ଐଶ୍ୱର୍ଯ୍ୟ ଆସିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। କିଛି ଦୂର ଦେଶରେ କିଏ ରହିଛନ୍ତି ଆଜିକା ଦିନରେ ଆପଣଙ୍କୁ କିଛି ଅର୍ଥ ଦେଇପାରନ୍ତି ବା କୌଣସି କିଛି ଅଳଙ୍କାର ମଧ୍ୟ ଆପଣ କ୍ରୟ କରି ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି। ଯଦି କିଛି ଆପଣଙ୍କର ବେଦାୟିତ୍ୱ କାମ ଅଛି ବା କିଛି ଅସୁବିଧା ରହିଛି ବା ଆପଣ କାହାଠାରୁ ଅର୍ଥ ଉଧାର ଆଣିଛନ୍ତି ବା କିଛି ବ୍ୟାଙ୍କ ଲୋନ୍ କରିଛନ୍ତି, ଆଜିକା ଦିନରେ ସେସବୁ କିସ୍ତି ବା ସେସବୁର ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ହୁଅନ୍ତୁ ବା କିଛି ଘର ଭିତରେ ହେଉ ଝଗଡ଼ା ସୃଷ୍ଟି ହେଇଯାଇପାରେ। କୌଣସି ଲୋକର ପ୍ରରୋଚନାରେ ଆସି ଆପଣ ମୁଣ୍ଡକୁ କିଛି ଦୁର୍ବୁଦ୍ଧି ଆସିଯାଇପାରେ, ଯାହା ବି ଫଳରେ ଘର ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି ହେଇଯାଇପାରେ, ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ପିଲାମାନେ କିଛି ଖର୍ଚ୍ଚାନ୍ତ କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବିଜନେସ୍ରେ ଲସ୍ ହେଇଯାଇପାରେ, ଋଣଗ୍ରସ୍ତ ହେଇଯାଇ।
ଯାଇପାରନ୍ତି, କାହାଠାରୁ ଧାର ଆଣିପାରନ୍ତି, କରଜଗ୍ରସ୍ତ ହୋଇଯାଇପାରନ୍ତି, ଦେହ ଆପଣଙ୍କର ଭଲ ନ ରହିପାରେ, ନର୍ଭ ଜନିତ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ନୂତନ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲାଭବାନ ହେଇନପାରନ୍ତି, ଧାର କରଜ ବଢ଼ିଯାଇପାରେ। କିମ୍ବା ଯଦି ଆପଣ କିଛି ଚାକିରିରେ ଅଛନ୍ତି, ବିଶେଷ ଭାବରେ କିଛି ଏଗ୍ରିକଲଚରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ମେଡ଼ିକାଲ କ୍ଷେତ୍ରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ନ ରହିପାରେ, କାହା ସହିତ କିଛି କଳହ ସୃଷ୍ଟି ହୋଇଯାଇପାରେ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଅଷ୍ଟମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେଇଯାଇପାରେ, ପିଲାମାନେ ଖୁସିରେ ରହିପାରିବେ, ପାଠ ପଢ଼ାରେ ମନ ଦେଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, କିଛି ଅର୍ଥପ୍ରାପ୍ତିର ଉପାୟ ଆପଣଙ୍କ ପାଖକୁ ଆସିଯାଇପାରେ ବା ଦୀର୍ଘ ଦିନର କିଛି ପେଣ୍ଡିଂ କେସ୍ ହେଉ କିମ୍ବା କିଛି ଅର୍ଥ ପଡ଼ି ରହିଛି କାହା ଉପରେ ବା ସରକାରଙ୍କ ଉପରେ କିଛି ଅର୍ଥ ପଡ଼ି ରହିଛି, ସେଗୁଡ଼ିକ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଦେଇପାରନ୍ତି, ଘର ଭିତରେ କିଛି ଅତିଥିମାନଙ୍କର ସେବା କରିଦେଇପାରନ୍ତି, କିଛି ଗୃହ ଆରମ୍ଭ କରିବା, ନୂତନ ଯନ୍ତ୍ରପାତି କ୍ରୟ କରିବା, ଘର ଭିତରୁ କିଛି ଅଳଙ୍କାର କ୍ରୟ କରିବା ବା କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ପାରିବାରିକ ଶାନ୍ତି ଆପଣଙ୍କୁ ଆଜି ଦେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି କିମ୍ବା କିଛି PhD କରିବା କିମ୍ବା କିଛି ଆଉ ଅଲଗା କିଛି ଅଧିକ ପାଠ ପଢ଼ିବାକୁ ଇଚ୍ଛା କରୁଛନ୍ତି, ଆଜିକା ଦିନରେ ସେଗୁଡ଼ିକ ସକ୍ସେସ୍ ହେଇଯାଇପାରନ୍ତି। ଇଣ୍ଟରଭ୍ୟୁ କିଛି ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯାଇପାରେ। କୌଣସି ଘରକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ିଶା ହୁଅନ୍ତୁ ବା ସାଇ ଭାଇ କୁଟୁମ୍ବ ହୁଅନ୍ତୁ ବା ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, କଳହ ସୃଷ୍ଟି ହେଇଯାଇପାରେ। ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ଘଟିଯାଇପାରେ। କୌଣସି କାରଣରୁ ଆପଣଙ୍କର ଦ୍ୱନ୍ଦ୍ୱ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଯଦି କିଛି ଯାନବାହନ କ୍ରୟ କରିଛନ୍ତି କିମ୍ବା କିଛି ଜମିବାଡ଼ି କ୍ରୟ କରିଛନ୍ତି, ସେଥିରେ ଲିଟିଗେସନ୍ ରହିଯାଇପାରେ, କେସ୍ ବାସ ସୃଷ୍ଟି ହେଇଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ, ଝଗଡ଼ା ଲାଗିଯାଇପାରେ। କିମ୍ବା ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, କାହା ନା କାହା ସହିତ ଅସନ୍ତୋଷର ଶିକାର ହେବା ବା କୌଣସି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ ହାରାସମେଣ୍ଟ ହେଇଯାଇପାରନ୍ତି, ଆପଣଙ୍କୁ ଅର୍ଥ ନ ମିଳିଯାଇପାରେ, ଅର୍ଥ ଯୋଗୁଁ ଆପଣ ବିଜନେସ୍ ଡାଉନ୍ ହେଇଯାଇପାରେ ବା କେହି ଆପଣଙ୍କୁ ମନ ଲୋଭ ଦେଖେଇ ବା କୌଣସି ପ୍ରକାର ପ୍ରଲୋଭନ ଦେଖେଇ ଆପଣଙ୍କୁ ହଡ଼ପ କରି ନେଇଯାଇପାରନ୍ତି, ଠକି ଦେଇପାରନ୍ତି, ଆପଣଙ୍କର କିଛି କ୍ଷତି କରିଦେଇପାରନ୍ତି। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯଦି ଜମି ଜମା ଜନିତ କିଛି ଗଣ୍ଡଗୋଳିଆ ରହିଛି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ରହିଛି ବା ଆପଣଙ୍କର କିଛି ଘର ବାଡ଼ିକୁ କେନ୍ଦ୍ର କରି ଭାଇ ବନ୍ଧୁ ହୁଅନ୍ତୁ ବା ଭାଇ ଭଉଣୀଙ୍କ ଭିତରେ କଳହ ରହିଛି, ସେଗୁଡ଼ିକ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ କିଛି କେସ୍ ବାସ ରହିଛି, ସେଗୁଡ଼ିକ ମଧ୍ୟ ମେଣ୍ଟି ଯାଇପାରେ। କୌଣସି ପ୍ରକାର ଆପଣଙ୍କର ସରକାରଙ୍କ ଉପରେ ଅର୍ଥ ପଡ଼ି ରହିଛି, ସେଗୁଡ଼ିକ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଟେଲିଭିଜନ ଲାଇନରେ କାମ କରୁଛନ୍ତି, ଆକ୍ଟିଂ କରୁଛନ୍ତି, କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ କିଛି ଅଛି, ଭଲ ଆଗକୁ ଯାଇପାରିବେ। ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ ବା ଆପଣ କିଛି ଯାନବାହନ କ୍ରୟ କରିବା ସହିତ ଉପରିସ୍ଥ ଅଫିସରମାନଙ୍କ ସହିତ ସୁସମ୍ପର୍କ ରକ୍ଷା ମଧ୍ୟ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଟେଲିଭିଜନର ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି କୃଷି ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, ମେଡ଼ିସିନର ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି, କିଛି ଅର୍ଥ ସଞ୍ଚୟ କରିଦେଇପାରନ୍ତି। ଯଦି ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ବି ଆପଣଙ୍କର ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଘର ଭିତରେ ପୂଜା ଘର କରୁଛନ୍ତି, ସମସ୍ତଙ୍କର ଘରେ ପୂଜା ଘର ଅଛି, ସମସ୍ତେ ବି ସକାଳୁ ଉଠିଲେ ପୂଜା କରୁଛନ୍ତି। ଯଦି ପୂଜା ଘର ଭିତରେ ଆପଣ ଦୁଇଟା ଶିବଲିଙ୍ଗ ରଖି ପୂଜା କରୁଛନ୍ତି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣଙ୍କର ପୂଜା ଘର ଅଛି, ପୂଜା ଘର କରିଛନ୍ତି, ପୂଜା ଘର ଭିତରେ ଆପଣ ଦୁଇଟା ଶିବଲିଙ୍ଗ ରଖି ପୂଜା କରୁଛନ୍ତି, ତାହେଲେ ଦେଖିବେ ଘର ଭିତରେ ସଦାବେଳେ ଅସନ୍ତୋଷ ଲାଗି ରହିବ, ଅଶାନ୍ତି ଲାଗି ରହିବ, ଘର ଭିତରେ କଳହ ଲାଗି ରହିବ, ଘରେ କିଛି ନିଅଣ୍ଟିଆ ବଜେଟ୍ ଦେଖାଯିବ ଏବଂ କାହାରି କାହା ସହିତ ମାପ ଖାପ ରହିବ ନାହିଁ କିମ୍ବା କାହାରି କାହା ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ ନାହିଁ। ଏଥିପାଇଁ ଆପଣ ଘରେ ସଦାବେଳେ ଦୁଇଟା ଶିବଲିଙ୍ଗ ରଖନ୍ତୁ ନାହିଁ। ଯଦି ରଖି ପୂଜା କରୁଛନ୍ତି, ଗୋଟିଏ ଶିବଲିଙ୍ଗ ରଖି ପୂଜା କରନ୍ତୁ। ଦ୍ୟାଟ୍ ସେଟା ସ୍ଫଟିକ ଲିଙ୍ଗ ହେଇଥିବା ଦରକାର, ନଚେତ ନର୍ମଦା ଶିଳା ହେଇଥିବା ଦରକାର। ତେବେ ଆପଣଙ୍କ ଉପରେ ସୁପ୍ରଭାବ ମଧ୍ୟ ପଡ଼ିପାରିବ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସନ୍ତୋଷ ରହିଯାଇପାରେ, କୌଣସି କଥାକୁ ସେମାନେ ବହୁତ ଭାବି ଯାଇପାରନ୍ତି ଓ କିଛି ଅର୍ଥକୁ କେନ୍ଦ୍ର କରି ଝାମେଲା ସୃଷ୍ଟି ହେଇଯାଇପାରେ ବା କେହି ଅର୍ଥ ନେଇଯାଇଛନ୍ତି ସେ ଉପରେ ବିଶେଷ ଆପଣଙ୍କର ଧ୍ୟାନ ରହିପାରେ। ପେଟ କିମ୍ବା କିଛି ଛାତି ଯନ୍ତ୍ରଣା ରହିବା କିମ୍ବା ଅଣ୍ଟା ତଳକୁ କିଛି ଯନ୍ତ୍ରଣା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କାହାକୁ କିଛି ବିଶ୍ୱାସର ସହିତ ଦେଇଛନ୍ତି, ସେ ଆଜିକା ଦିନ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଭଲ ହେବ ଆପଣ ଯଦି ଚୁପଚାପ ରହିଯାଇପାରନ୍ତି, ନଚେତ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ ବା ଆପଣଙ୍କର କିଛି ଶତ୍ରୁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି କିମ୍ବା କିଛି ଅସନ୍ତୁଷ୍ଟ ଲୋକମାନେ ଆପଣଙ୍କ ଉପରେ କିଛି ପ୍ରତିଶୋଧ ପରାୟଣ ହେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ମାନସିକ ସ୍ଥିରତା ରହିବ ନାହିଁ, ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଓକିଲାତି କରୁଛନ୍ତି, ରାଜନୀତି କିଛି କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, କେହି ଆପଣଙ୍କ ଠାରୁ ଅର୍ଥ ଲୁଟି ନେଇ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଦେଇପାରନ୍ତି, କିଛି ପୋଜିସନ୍ ଆପଣଙ୍କ ହାତରୁ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଅଶାନ୍ତି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯାଇପାରେ। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ନେଳି ରଙ୍ଗ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ, ମଜବୁତ ହେଇଯାଇପାରିବେ। କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସେ କାର୍ଯ୍ୟରେ ସକ୍ସେସ୍ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ସାଙ୍ଗସାଥି ବା ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବା ବା ଆଜି କୌଣସି କିଛି ଭଲ କାମ କରିବାକୁ ଯାଉଛନ୍ତି ବା କ'ଣ କିଛି ଚାକିରି କରିବା ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କୁ କିଛି ପୋଜିସନ୍ ମିଳିଯାଇପାରେ, ପଦବୀ କିଛି ମିଳିଯାଇପାରେ। ଶତ୍ରୁମାନେ ଆପଣଙ୍କ ଠାରୁ ପରାସ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବା ସହିତ ଯଦି ଆପଣଙ୍କର ଯାନବାହନର ବିଜନେସ୍ ରହିଛି, ହୋଟେଲ ରେଷ୍ଟୁରାଣ୍ଟ କିଛି ରହିଛି, ତାହେଲେ ଦେଖିବେ ଆଜିକା ଦିନରେ ଆପଣଙ୍କୁ ବହୁତ ଲାଭବାନ କରିଦେଇପାରନ୍ତି। ସମସ୍ତେ ଆପଣଙ୍କର ଅଧୀନସ୍ଥ ହେଇଯାଇପାରନ୍ତି, କର୍ମଚାରୀମାନେ ଆପଣଙ୍କୁ ଭଲ ପାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବହୁତ ହୋଇଯାଇପାରେ, କିଛି ଖର୍ଚ୍ଚାନ୍ତ ଆପଣ ହୋଇଯାଇପାରନ୍ତି, ମାନସିକ ଅସ୍ଥିରତା ଦେଖାଯାଇପାରେ, ଦୀର୍ଘ ଦିନର କୌଣସି ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ, ଶାରୀରିକ ଅସୁସ୍ଥତା ରହିବା ସହିତ କିଛି ଯଦି କାହାକୁ ସୁସମ୍ପର୍କ ରହିଛି, କାହାକୁ ଆପଣ ବିଶ୍ୱାସ କରିଛନ୍ତି, କାହାକୁ କିଛି ଅର୍ଥ ଦେଇଛନ୍ତି, ଆଜିକା ଦିନରେ ସେମାନେ ମଧ୍ୟ ବିଶ୍ୱାସଘାତକତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବ୍ୟାଘାତ।
ସୃଷ୍ଟି ହୋଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, ମାନସିକ ଇନବାଲାନ୍ସ ହୋଇଯାଇପାରେ। କାହାଠାରୁ ଯଦି କିଛି ଅର୍ଥ ଆଣିଛନ୍ତି, ତାହେଲେ ଧରା ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କର ବିରୁଦ୍ଧରେ କିଛି ସ୍ଲୋଗାନ ମଧ୍ୟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ରାସନର ବିଜନେସ୍ କରୁଛନ୍ତି କିମ୍ବା କିଛି ପୂଜା ସାମଗ୍ରୀର ବିଜନେସ୍ କରୁଛନ୍ତି, ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି। ଲୋକମାନେ ଆପଣଙ୍କ ଠାରୁ ନେଇ କିଛି ଅର୍ଥ ଡୁବେଇ ଦେଇପାରନ୍ତି। ବିଶ୍ୱାସରେ କାହାକୁ ବିଜନେସ୍ କରିବା ପାଇଁ ଅର୍ଥ ଦେଇଛନ୍ତି, ତାହା ମଧ୍ୟ ବୁଡ଼ି ଯାଇପାରେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, କଳହ ସୃଷ୍ଟି ହେଇଯାଇପାରେ। ଅର୍ଥର ଅଭାବ ରହିବା ସହିତ କେହି ଆପଣଙ୍କୁ କଥା ଦେଇଛନ୍ତି, ଠିକ୍ ସମୟରେ ସାହାଯ୍ୟ ନ କରିବା ବା ମନା କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଭଲ ଇନକମ୍ ଦେଇପାରିବ। ଆପଣଙ୍କୁ ଖର୍ଚ୍ଚର ପରିମାଣ କମ୍ ହେଇଯାଇପାରିବ, ବ୍ୟୟର ପରିମାଣ କମ୍ ହେଇଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଯଦି ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି କିମ୍ବା କିଛି ଅର୍ଥଜନିତ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବା ସହିତ ଆପଣ କିଛି ଧନଧାନ୍ୟଯୁକ୍ତ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ କମ୍ପାନୀ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ବାହାରେ ରହୁଛନ୍ତି, ଦେଶ ବାହାରେ ରହିଛନ୍ତି, କିଛି ଆପଣଙ୍କର ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ ବହୁତ ଲାଭବାନ ହେଇଯାଇପାରେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି, ପୋଜିସନ୍ ମିଳିଯାଇପାରେ, ଅର୍ଥର ପରିମାଣ ବଢ଼ିଯାଇପାରେ କିମ୍ବା ଆପଣଙ୍କୁ କିଛି ପଦବୀ ମଧ୍ୟ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିରତା ରହିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣ କିଛି ବିଜନେସ୍ ମଧ୍ୟ କରୁଛନ୍ତି କିମ୍ବା ଆପଣ ସରକାରୀ ଦପ୍ତରରେ କିଛି କାମ କରୁଛନ୍ତି, ବହୁତ ଉନ୍ନତି କରିବେ। ପ୍ରମୋସନ୍ ଘଟି ଯାଇପାରେ, ଅର୍ଥର ଅଭାବ ନ ରହିପାରେ, ଶାରୀରିକ ସୁସ୍ଥତା ରହିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟାଘାତ ଘଟି ଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁମାନେ ବୃଦ୍ଧି ହେଇଯାଇପାରନ୍ତି। ମାନସିକ ଇତସ୍ତତା ରହି ନପାରେ। କୌଣସି ପ୍ରକାର ଆପଣ କିଛି ଫସି ଯାଇପାରନ୍ତି କାମରେ ବା କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ଏଥିସହିତ ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି ପ୍ରକାରରୁ ଆପଣଙ୍କ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଗୁରୁଜନମାନଙ୍କର ଦେହ ଭଲ ନ ରହିପାରେ। ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଖର୍ଚ୍ଚାନ୍ତ ହେବା ସହିତ ଘର ଭିତରୁ କିଛି ଜିନିଷ ହଜିଯିବା ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀ ଆପଣ ନିଜେ କରିଛନ୍ତି, ସତର୍କତା ଅବଲମ୍ବନ କରିବେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କିଛି ଜିନିଷ ଲୁଟି ନେଇଯାଇପାରନ୍ତି, କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ଆପଣଙ୍କର କମ୍ପାନୀ ଲସ୍ ହେଇଯାଇପାରେ। ଅର୍ଥର ଅଭାବ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ରିଂ ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। କୌଣସି କାର୍ଯ୍ୟରେ ଲାଗିଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଧାର୍ମିକ ଦିଗରେ ବା ଧାର୍ମିକ ଚିନ୍ତନରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପରୋପକାର କରିବା, ସଂଗଠନମୂଳକ କାମ କରି କାହାକୁ ସାହାଯ୍ୟ କରିବା ଏବଂ କିଏ ବିପଦରେ ପଡ଼ିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେବାରେ ଆଜି ଦିନଟି ଅତିବାହିତ ହେଇଯାଇପାରେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯେ ଆପଣ କିଛି ଲେଖାଲେଖି କରୁଛନ୍ତି, ଆପଣଙ୍କର କିଛି ନାଚ ଗୀତ କରୁଛନ୍ତି, ଖେଳକୁଦ କିଛି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବେ ବହୁତ ପ୍ରଶଂସା ମିଳିବା ସହିତ ସମସ୍ତେ ଆପଣଙ୍କୁ ଭଲ ମଧ୍ୟ ପାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ କିଛି ଚାଲିଛି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ସେୟାର ମାର୍କେଟରେ ପଇସା କଟାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି ବା ଅଧିକ ଲାଭବାନ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ବିଶେଷ ଭାବରେ ଆପଣ ଯଦି ମେଡ଼ିକାଲରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ତାହେଲେ ବହୁତ ପ୍ରଶଂସାଯୁକ୍ତ ହେବେ। ପରୋପକାରରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ପାପ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ମେଷ ବା ବିଛାରେ ରାହୁ ଥାନ୍ତି, ସିଂହରେ ଶନି ଥାନ୍ତି, ମକର ବା କୁମ୍ଭରେ ରବି ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣତଃ ଯୋଗଜାତ ବ୍ୟକ୍ତିମାନଙ୍କର ବା କୁଣ୍ଡଳୀଧାରୀ ବ୍ୟକ୍ତିମାନଙ୍କର ଧନହାନି ହେଇଥାଏ, ପୁତ୍ରହାନି ହେଇଥାଏ, ବିଶେଷ ଭାବରେ ଅସୁବିଧା ସୃଷ୍ଟି ହେଇଥାଏ, ମାନହାନି ହେଇଥାଏ ଏବଂ ସମସ୍ତଙ୍କ ସହିତ ଖରାପ ସମ୍ପର୍କ ରଖିବା ବା ସୁସମ୍ପର୍କ ନ ରହିବା, ଝଗଡ଼ା ଲାଗିବା ଇତ୍ୟାଦିରେ ଜୀବନଟି ଅତିବାହିତ କରିଦେଇଥାନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।